ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଦେଶବାସୀଙ୍କର ହେଲେ ଆତ୍ମଶୁଦ୍ଧି, ସତ୍ୟ ଅନୁରାଗେ ଧର୍ମ ଦିବ୍ୟ ସୁଧି, ଆସିବ ସୁଦିନ ସୁଖ ଉଦୟ, ମେଣ୍ଟିବ ଦୁର୍ଗତି ଦୁଃଖ ଯିବ କ୍ଷୟ।
ବିଶିଷ୍ଟ ସମାଜସେବୀ ତଥା ସମାଜବାଦୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଭୁବନେଶ୍ୱରରୁ ପିପିଲିକୁ ବାଇକ୍ ଯୋଗେ ଯାଉଥିବା ସମୟରେ ଶିଶୁଭବନ ଛକଠାରେ ଏକ ଅଜଣା କାର୍ ଧକ୍କା ଦେଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କ ମୃତ ଶରୀର ବ୍ୟବଚ୍ଛେଦ ପରେ ତାଙ୍କୁ ସମାଜବାଦୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସୁଦର୍ଶନଙ୍କ ଘର ପିପିଲି ନିକଟସ୍ଥ ସୁନାମୁଇ ଗାଁରେ ହୋଇଥିଲା ବେଳେ ସେ ରାଜନୀତି ସହିତ ଜଡ଼ିତ ଥିଲେ। ସେ ସମାଜବାଦୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଥିଲେ। ସେ ଜଣେ ସମାଜସେବୀ ହୋଇଥିଲା ବେଳେ ସାହିତ୍ୟ ପ୍ରତି ତାଙ୍କର ବିଶେଷ ରୁଚି ରହିଥିଲା। ତାଙ୍କର ଅକାଳ ବିୟୋଗରେ ରାଜନୈତିକ ଓ ସାହିତ୍ୟ କ୍ଷେତ୍ରରେ ଅପୂରଣୀୟ କ୍ଷତି ହୋଇଛି। ପିପିଲି ଡେଲାଙ୍ଗ ଅଞ୍ଚଳରେ ଶ୍ରୀ ସୁଦର୍ଶନ ଜଣେ ସୁସଂଗଠକ ଭାବରେ ବେଶ୍ ପ୍ରତିଷ୍ଠା ଲାଭ କରିଥିଲେ। ଶ୍ରୀ ପ୍ରଧାନଙ୍କ ଏଭଳି ଅକାଳ ବିୟୋଗ ପରେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହିତ ତାଙ୍କ ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ ଦୁଃଖଦର ଖବର। ସୁଦର୍ଶନ ବାବୁ ସଦାବେଳେ ଲୋକଙ୍କ ସହିତ ଥିଲେ, ଲୋକଙ୍କର ସାଥିରେ ରହୁଥିଲେ ଏବଂ ଅକାଳ ବିୟୋଗ ହେଇଛି ତାଙ୍କର। ମାନେ ମୁଁ ଯେତେବେଳେ ଖବର ପାଇଲି, ମାନେ ବିଶ୍ୱାସ ବି ହେଲାନି। କିଛି ଦିନ ତଳେ ତାଙ୍କ ସହିତ ବି ଦେଖା ହେଇଥିଲା, ସାକ୍ଷାତକାର ହେଇଥିଲା, ଆଲୋଚନା ହେଇଥିଲା। ସଦାବେଳେ ଅଞ୍ଚଳର କେମିତି ବିକାଶ ହେଇପାରିବ, ଲୋକଙ୍କର ଯଦି ଅସୁବିଧା ଯାହା ଥିବ ତାକୁ କେମିତି ଦୂର କରିପାରିବ, ସେଇ ଦିଗରେ ମୋ ସହିତ ବି ବହୁବାର ଆଲୋଚନା କରିଛନ୍ତି ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ କ୍ଷତି। ନିଶ୍ଚିତ ରୂପେ ଖାଲି ରାଜନୈତିକ କ୍ଷେତ୍ର ନୁହେଁ, ତାଙ୍କ ପରିବାର ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଦୁଃଖର ଖବର। ଅକାଳ ବିୟୋଗ ହେଇଛି, ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଛି। ବଢ଼ିଆ ଲୋକ ଥିଲେ, ମାନେ ସଦାବେଳେ ସମସ୍ତଙ୍କ ସହିତ, ମାନେ ଯେଉଁ ଦଳର ବି ଲୋକ ହୁଅନ୍ତୁ, ଯେଉଁ ଲୋକ ହୁଅନ୍ତୁ, ଯିଏ ତାଙ୍କ ପାଖକୁ ଯାଇଛି, ଅଲଗା ନିର୍ବାଚନ ମଣ୍ଡଳୀର ମଧ୍ୟ ଲୋକ ଯିଏ ତାଙ୍କ ପାଖକୁ ଆସି ସଦାବେଳେ ତାଙ୍କ ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତି ଏବଂ ସଦାବେଳେ ଗୋଟେ ପଜିଟିଭ୍ ଜିନିଷ, ସଦାବେଳେ ଯେତେ କଷ୍ଟ ଦୁଃଖରେ ଥିଲେ ବି ସଦାବେଳେ ହସୁଥିବେ ଏବଂ ଲୋକଙ୍କୁ ପଜିଟିଭ୍ ଜିନିଷ କୁହନ୍ତି। ତ ତାଙ୍କ ଦେହାନ୍ତରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ସମୟ। ଏଇ ଅକାଳ ବିୟୋଗରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ।
ବଡ଼ ଦୁଃଖର କଥା, ବନ୍ଧୁ ସୁଦର୍ଶନ ଆମକୁ ସବୁ ଛାଡ଼ିକି ଚାଲିଗଲେ ହଠାତ୍ ରୋଡ଼ ଆକ୍ସିଡେଣ୍ଟରେ ଆଜି ସକାଳ 6ଟା ବେଳେ। ଗତକାଲି ଆମେ ଏକ ବୈଠକରେ ମିଳିତ ହୋଇଥିଲୁ ବୁଦ୍ଧ ମନ୍ଦିରରେ। ଗତକାଲି ବହୁତ କମ୍ ସମୟ ଦେଖା ସାକ୍ଷାତ ଭିତରେ ଅନେକ ଖୁସି ଗପ ଆମେ କଥା ହେଇଥିଲୁ। ସବୁବେଳେ ହସ ହସ, କିଛି ଦୁଃଖ ନାହିଁ ଜୀବନରେ। ଗୋଟେ ବହୁତ ବଡ଼ ଅମାୟିକ ବ୍ୟକ୍ତି ସୁଦର୍ଶନ ବାବୁ। ମୋତେ ଆଜି ସକାଳେ ଶୁଣିଲା ପରେ ହଠାତ୍ ମାନେ ଆମ ପାର୍ଟି ଅଫିସରୁ, CPM ଅଫିସରୁ ଅତ୍ୟନ୍ତ ଦୁଃଖ ଲାଗିଲା। ସାଙ୍ଗେ ସାଙ୍ଗେ ଛାଡ଼ିକି ମୁଁ ଆସିଲି। ଏଇଟା ଏଇ ବେଳେ ଆମର ରାସ୍ତାଘାଟ ଏତେ ବର୍ତ୍ତମାନ ବିପଦପୂର୍ଣ୍ଣ ହେଇଯାଇଛି ଏବଂ ଏତେ ରାସ୍ ଡ୍ରାଇଭିଂ ଲୋକମାନେ କରୁଛନ୍ତି, ଏଇଟା ମାନେ ଚିନ୍ତା କରାଯାଇପାରିବନି। ସକାଳ 6ଟା ବେଳେ ରାସ୍ତାରେ କେହି ନାହାନ୍ତି, ଆକ୍ସିଡେଣ୍ଟ ହେଉଛି, ଲୋକ ମରିଯାଉଛି। ଏଇଟା ହେଉଛି ଏକ ପରିତାପର ବିଷୟ ଯେ ଭୁବନେଶ୍ୱର ସହର କେତେ ବିପଦପୂର୍ଣ୍ଣ ରାସ୍ତାଘାଟ ଏବଂ ଯେଉଁ ବ୍ୟକ୍ତି କାର୍ ଡ୍ରାଇଭିଂ କରୁଥିଲେ, ରାସ୍ ଡ୍ରାଇଭିଂ କରୁଥିଲେ, ଟ୍ରାଫିକ୍ ଜାଗାରେ ଟ୍ରାଫିକ୍ ଥାଉ ନଥାଉ, ଲୋକ ଥାଆନ୍ତୁ ନଥାନ୍ତୁ, ଆମକୁ କନସିୟସ୍ ହେବା ଦରକାର। ମାନେ ଯିଏ ଟୁ ହ୍ୱିଲର୍ ଚଢ଼ୁଥାନ୍ତୁ କି ଫୋର୍ ହ୍ୱିଲର୍ ଚଢ଼ୁଥାନ୍ତୁ, ଟ୍ରାଫିକ୍ ଜାଗାରେ ସବୁବେଳେ ଦେଖିଥିବେ ଆପଣ ଗୋଟେ ୟେଲୋ ଲାଇଟ୍ଟା ଧପ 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 ହେବ, ତା ଅର୍ଥ ଦେଖ ଏବଂ ଯାଅ, ଲୁକ୍ ଆଣ୍ଡ ଡ୍ରାଇଭ୍। କିନ୍ତୁ ଆମ ଲୋକମାନେ କିଛି ବୁଝନ୍ତି ନାହିଁ, ଯାହାର ପରିଣାମ ହେଉଛି ଏତେ ବଡ଼ ଜୀବନ ଚାଲିଯିବା। ଏଇଟା ବହୁତ ଦୁଃଖର କଥା।
ଦେଖନ୍ତୁ, ବିଧିର ବିଧାନ କେ କରିବାନ। ଆପଣ ଦେଖିଥିବେ ଯେ ଜୀବନ ଯେମିତି କ୍ଷଣକରେ ଅଛି, କ୍ଷଣକରେ କଟିଯିବ। ଆମେ ଗୋଟେ କଥା ଯେତେବେଳେ ଭଗବତ ଗୀତାରେ ପଢ଼ୁ, ଯେତେବେଳେ ନିଶ୍ୱାସ ନେବାଟା ମଧ୍ୟ ଭଗବାନ ଚାହିଁଲେ ନେବା, ନିଶ୍ୱାସ ଛାଡ଼ିବାଟା ମଧ୍ୟ ଭଗବାନ ଚାହିଁଲେ ନେବା। ତେଣୁ ତାର ଅର୍ଥ ଏନି ମୋମେଣ୍ଟ, ଏନି ସେକେଣ୍ଡ ଗୋଟେ ଡେଥ୍କୁ ଫେସ୍ କରିବାକୁ ପଡ଼ିବ। ଆପଣ ଦେଖିବେ, ଗତକାଲି ଆପଣମାନେ ସବୁ ବାଇଟ୍ସ ନେଇଛନ୍ତି ଏବଂ ସେ କାଲି ଯେତେବେଳେ ବାଇଟ୍ସ ଦେଉଥିଲେ, ସେତେବେଳେ ସେ ଯେଉଁ ତାଙ୍କର ଯେଉଁ ଭାବ ଥିଲା, ଆପଣ ଦେଖିବେ କେଉଁ ଭଳିଆ ସେ ଗର୍ଜିୟସ୍ ଷ୍ଟାଇଲରେ ଦେଉଥିଲେ। ଆଜି ସେ ଲୋକ ସକାଳୁ 6ଟା 40ରେ ଯେତେବେଳେ ଯାଉଥିଲେ ପିପିଲି ଶିଶୁଭବନ ଛକରେ ଗୋଟେ ଆକ୍ସିଡେଣ୍ଟ ହେଲା। କିଛି ହେଇନି, ଲୋକଟି ଶୋଇଲା ଭଳିଆ ଲାଗୁଛି, କିନ୍ତୁ ପଛପଟେ ମାଡ଼ ହେଇଛି ଏବଂ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ନିଶ୍ଚୟ ଆମେ ତାକୁ ମିସ୍ କରିବୁ। ସେ ଜଣେ ଅକୁହା ବ୍ୟକ୍ତିତ୍ୱ ଥିଲେ। କିଛି ନ କହିଲେ ମଧ୍ୟ ସେ ଭଲ ପାଇକି ସମସ୍ତଙ୍କୁ ନିଜର କରିଦେଉଥିଲେ ଏବଂ ପଲିଟିକାଲ ପାର୍ଟିରେ ଥିଲେ ମଧ୍ୟ ସବୁଠାରୁ ଯେତେ ଲୋକ ସମ୍ପର୍କ ତାଙ୍କର ଅଛି, ଆଉ କାହାର ନାହିଁ। ତେଣୁ କେଉଁଠି ନା କେଉଁଠି ଆମକୁ ଦୁଃଖ ଲାଗିବ ଏବଂ ତାଙ୍କର ଆମକୁ ସଡନଲି ଛାଡ଼ିକି ଯିବାଟାକୁ ନିଶ୍ଚୟ ଆମେ ତାଙ୍କୁ ମିସ୍ କରିବୁ ଭବିଷ୍ୟତରେ। ଏବଂ ଆମ ସାମାଜିକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସାମାଜିକ କ୍ଷେତ୍ରରେ, ସମସ୍ତେ ତାଙ୍କୁ ମନେ ରଖିବେ। କାହିଁକି ନା ସେ ଜଣେ ଷ୍ଟଲୱାର୍ଟ ବ୍ୟକ୍ତିତ୍ୱ ଥିଲା, କାହାକୁ ଡରନ୍ତିନି, ନିର୍ବିବାଦୀୟ, କାହାଠୁ କାହାକୁ କେମିତି କାହାର କ୍ଷତି କଲାବେଳେ କେବେ କରିନାହାନ୍ତି। ତେଣୁ ଆମେ ଆଶା କରିବା ଯେ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ। ଏବେ ଆକ୍ସେପ୍ଟ କରିବାକୁ ପଡ଼ିବ ତାଙ୍କର ମୂର୍ତ୍ତିକୁ ଏବଂ ପୁଣି ଥରେ ଆମ ଗହଣକୁ ଫେରାନ୍ତୁ ଏବଂ ପୁଣି ଆମ ଗହଣରେ ଆସି ସେ ପୁଣି ଲୋକଙ୍କ କାମରେ ଲିପ୍ତ ରୁହନ୍ତୁ।